ଗୋଲେଇ ଛକରେ ମୁଇଁ ବଢ଼ିଆ ଜିନିଷ ଗୋଟେ ଦେଖିଲି, ଆପଣମାନକେ ମୁଇଁ ଦେଖାବାର୍ ଲାଗି ଟ୍ରାଏ କରିବି। ଯଦି ଆପଣମାନେ ପସନ୍ଦ କରବେ ସେ ଭିଡ଼ିଓକେ, ତ ସିଓର କମେଣ୍ଟ ଗୋଟେ କରବେ ଆଉ ସିଓର ଲାଇକ୍ ଗୋଟେ କରବେ ଯଦି ହେଇପାରବା ବୋଇଲେ। ଦେଖନ୍ତୁ ନା, ଗୋଟେ ଛୋଟିଆ ଠେଲା ଗୋଟେ ଅଛେ। ଜୟ ଶ୍ରୀରାମ ଗାଇଜ, ମୁଇଁ ବିନ୍ଦାସ welcome କରୁଛେ ମୋର ଆଜିର ଛୋଟିଆ ବ୍ଲଗ୍କେ। ଆଉ ଆଶା କରୁଛେ ଆପଣମାନେ ବଢ଼ିଆ ଥିବେ, ବିନ୍ଦାସ ଥିବେ ଆଉ ସବୁବେଲେ ଖୁସି ଥିବେ। ଆଉ ମୁଇଁ ତ ଅଛେ ଫିଲହାଲ ଗାଇଜ ଆମର ସୁନ୍ଦରଗଡ଼ର ନୂଆ ବସଷ୍ଟାଣ୍ଡରେ। ପୁରୁଣା ବସଷ୍ଟାଣ୍ଡରେ ତ ନି ନା, ଫିଲହାଲ ଅଛେ ମୁଇଁ ଆମର ନୂଆ ବସଷ୍ଟାଣ୍ଡରେ, ଯେନ୍ଟାକି ଦେଖିପାରୁଥିବେ ମୋର୍ ପଛଆଡ଼େ ଲାଗିଛେ ଆମର ଗଣପତି ନାଇଟ୍ କୋଚ୍, ଯେନ୍ଟାକି ଆମର ଯାଉଛେ ବାଲେଶ୍ୱର, ଭଦ୍ରକ, ମଙ୍ଗୁଳି ଆଡ଼େ ଯାଉଛେ। ଆଉ ଗଲା ଭିଡ଼ିଓରେ ତ ମୁଇଁ ଯାଇଥିଲି ଭଦ୍ରକ, ବାକି ମୁଇଁ ଟ୍ରେନ୍ରେ ସଫର କରିଥିଲି କହ। ଆଜ୍ ବି ମୋତେ ଟ୍ରେନ୍ରେ ଯିବାର ଥିଲା, ବାକି ମୁଇଁ ଟ୍ରେନ୍ରେ ଯିବାର ଲାଗି ମୁଇଁ କ୍ୟାନସେଲ୍ କଲି, କାଏଁ ବୋଇଲେ ନାଇଟ୍ କୋଚ୍ରେ ମୁଇଁ କେବେ ବି ନି ଯାଇଥାଇ। ଆଜକା ମୁଇଁ ଫାର୍ଷ୍ଟ ଟାଇମ୍ ଯାଉଛେ ନାଇଟ୍ କୋଚ୍ ବସ୍ରେ, ଆଉ ସେଟା ବି ଆମର ଗଣପତି ବସ୍ରେ। ଆଉ ମୋର ଆଜକା ଲମ୍ବା ସଫରରେ ଆଉ ମୋର୍ ପର୍ସନାଲ୍ କାମରେ ବି ଯାଉଛେଁ କହ। ଜବ୍ ତକ୍ ମୋର୍ ପର୍ସନାଲ୍ କାମ ନି ସରବା, ତବ ତକ୍ ତ ମୁଇଁ ଘର ରିଟର୍ନ ହେବାଟା ନାମୁମକିନ୍ ହେ। ତ ଟ୍ରାଏ କରବି, ଚେଷ୍ଟା କରବି ମୋର୍ ପ୍ରତ୍ୟେକ ବ୍ଲଗ୍ ବନାବାର୍ ଲାଗି ଯଦି ହେଇପାରବା ବୋଇଲେ। ଆଉ ଯଦି ବ୍ଲଗ୍ ହେଇ ନି ପାରବା ବୋଇଲେ ବି ହେନ୍ତା ତ ମୁଇଁ ସବୁଦିନ ଲାଇଭ୍ରେ ଆସୁଛେଁ, ବାକି ଗୁଟେ ଟାଇମ୍ରେ ତ ମୁଇଁ ଆସି ନି ପାରବାର୍। ବାକି ଟ୍ରାଏ କରବି ଗୁଟେ ଟାଇମ୍ରେ ଆସବାର୍ ଲାଗି ଯଦି ହେଇପାରବା ବୋଇଲେ। ଆଉ ଯଦି ଗୁଟେ ଟାଇମ୍ରେ ନି ହେବା ବୋଇଲେ ବି ମୁଇଁ ଯେତେବେଲେ ବି ହଉ ମୁଇଁ ଲାଇଭ୍ରେ ଆପଣମାନଙ୍କର ସଙ୍ଗେ ଜରୁର କଥା ହେବି, ସିଓର କଥା ହେବି। ଆଉ ମୋତେ ଏତ୍କି ଖୁସ୍ ଲାଗୁଛେ, ମୋତେ ଏତ୍କି ଭଲ୍ ଲାଗୁଛେ କି ଆପଣମାନଙ୍କର ପ୍ୟାର, ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଆଗକେ ନଉଛେ କହ। ଯାଏଁ ବି ଯାଉଛେଁ ମୁଇଁ କେବେ ବି ମାନେ ମେହସୁସ୍ ନି କରବାର୍ କି ମୁଇଁ ଏକଲା ଅଛେଁ ବୋଲିକିରି। କାଁଜେ ବୋଇଲେ ବି ମୁଇଁ ଯାଏଁ ବି ଯାଉଛେଁ, ଜାଣା ବି କରୁଛେଁ, ସବୁବେଲେ ଆପଣମାନେ ମୋର୍ ସାଙ୍ଗରେ ଅଛନ୍ ଆଉ ମୋର୍ ସାଙ୍ଗେ ସବୁବେଲେ ସାଥ ଦଉଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଏଖେନ୍ ତ ଫିଲହାଲ ବସ୍ଟା ଛାଡ଼ବା 6:40ରେ ସୁନ୍ଦରଗଡ଼ରୁ, ବାକି ମୁଇଁ ତ 7, 7:30 ବଜକେ ମୁଇଁ ମୋର୍ ଜାଗାକେ ପହଞ୍ଚିଯିବି ଲେଖା ଲାଗୁଛେ। ବାକି ମୋର୍ ବ୍ଲଗ୍ରେ ପୁରା ବନେଇକିରି ରହିଥାଉନ୍, ମୁଇଁ କେନେକେ ଯାଉଛେ, କାଣା କରୁଛେ, ପୁରା ବ୍ଲଗ୍ରେ ଆନବାର୍ ଲାଗି ମୁଇଁ ଟ୍ରାଏ କରବି, ଚେଷ୍ଟା କରବି। ତ ଫିଲହାଲ ମୁଇଁ ଇ ବସ୍ରେ ହିଁ ଯିବି, ଗଣପତି ବସ୍ରେ, ଯେନ୍ଟାକି କେତେ ଟଙ୍କା ଟିକେଟ୍ ନେବାଟା ତ ମୁଇଁ କହି ନି ପାରେ। ବାକି ସିଟ୍ ତ ମୁଇଁ ଆଗରୁ ଅଲରେଡ଼ି ସକାଲେ ମୁଇଁ ଫୋନ୍ କରିକିରି ବୁକିଂ କରିଦେଇଥିଲି, ଆଉ ସେଟା ବି ମୋର୍ 1 ନମ୍ବର ସିଟ୍ରେ ମୋତେ ଜାଗା ମିଲିଛେ। ତ ଚଲ ବସ୍ ଭିତରକେ ଟିକେ ଯାଇକିନା ଦେଖୁଁ କେନ୍ତା ଅଛେ, କାଣା ଅଛେ, ତାର୍ ସୁବିଧା କାଣା ଅଛେ। ଆଉ ଏଖେନ୍ ତ ଟାଇମ୍ ହେଇଛେ 6:34, ବାକି 6:40ରେ ଛାଡ଼ବାର୍ ବାଲା ଅଛେ। ଆଉ କେତେ କାଣା ଭିଡ଼ ହେଲେନ, ଚଲ ଟିକେ ଦେଖୁଁ ପହେଲା। ହେନ୍ତା ତ ଏଣ୍ଟ୍ରି ତ ବହୁତ ବଢ଼ିଆ ଲାଗୁଛେ। ଆଉ ଇନେ ପୂଜା ପାଠ ବି କରାହେଇଛେ ଟିକେ ଯାହା ବି ହଉ। ଆଉ ଫାଷ୍ଟ ଓପନିଂ ମୁଇଁ ହିଁ ଅଛେ ଲେଖା ଲାଗୁଛେ। ବାକି ଭିତର ଟିକେ ଯାଇକିନା ଦେଖୁଁ ଭିଡ଼ ଭଟକା କେତେ କାଣା ଅଛନ୍, ପ୍ୟାସେଞ୍ଜର କାଣା ଅଛନ୍। ଫିଲହାଲ ପ୍ୟାସେଞ୍ଜର ତ ନିହା ହୁଅନ୍, ଦେଖୁଛ ପୁରା ବସ୍ ପୁରା ଖାଲି ଅଛେ। ତ ମତେ ମିଲିଛେ 1 ନମ୍ବର ସିଟ୍। ଦେଖିପାରୁଥିବେ, ବ୍ୟାଗ୍ ତ ମୋର୍ ସେନେ ଛାଡ଼ି ଦେଇଛେଁ। ବାକି ଇ ବସ୍ରେ କେତେଟା ସିଟ୍ ଅଛେ, ଚଲ ଟିକେ ଦେଖିକିରି ଦେଖମା। ଉପର ଦି ଅଛେ ସ୍ଲିପର, ବାକି ତଲର ଦି ବସବାର ବାଲା ଅଛେ। ମାନେ ଗୋଟେ ସାଇଡ୍ ଦୁଇ ଦୁଇଟା ସିଟ୍ ଅଛେ। ତ 1, 2, 3, 4, 5, 6, 7, 8, 9। 9 ଦୁଣେ 18, 18 ଦୁଣେ କେତେ? 36 ବୋଧେ। ତ 36 ତଲେ ବସବେ, 36, 37, 38, 39, 40, 41, ମାନେ ତଲେ 41ଟା ସିଟ୍ ଅଛେ, 41 ଲୋକ ବସବେ। ଆଉ ଉପରେ କେତେଟା ସିଟ୍ ଅଛି, ଚଲ ଦେଖିଦଉଁ ଟିକେ। ଗୋଟେ ସାଇଡ୍ 1, 2, 3, 4, 5, 5 ଦୁଣେ 10। ୱାଓ, ମାନେ ପାଖାପାଖି 40-50 ପ୍ୟାସେଞ୍ଜର ଯାଇପାରବେ। ଆଉ ତ ଯେହେତୁ ଟାଇମ୍ ନିହା ହୁଏ, ତ ମତେ ଇନା ରେଷ୍ଟ ଲାଗି ଟିକେ ଇନା ବସବି, ତାରପରେ ରେଷ୍ଟ କରବି। ତ ମତେ ଯାହା ଆଶା ଜଣା ପଡୁଛେ, ମାନେ ମୋର୍ ଟ୍ରାଭେଲ୍ ତ ବହୁତ ବଢ଼ିଆ ସେ ହେବା ଲେଖେ ଯାହା ଆଶା ଜଣା ପଡୁଛେ କହ। ତ ଦେଖ, ଆପଣମାନଙ୍କର ପ୍ୟାର, ଆପଣମାନଙ୍କର ଭରସା, ଆପଣମାନଙ୍କର ଭଲ ପାଇବାର୍କେ ନେଇକରି କେତେ କାଣା ହଉଛେ ଯେ ବ୍ଲଗ୍ ପୁରା ବନାବାର୍ ଲାଗି ମୁଇଁ ଟ୍ରାଏ କରବି, ଚେଷ୍ଟା କରବି। କାଏଁ ବୋଇଲେ ମୁଇଁ ଅଲଗା ଲୋକର କାମରେ ଯାଉଛେଁ। ଯଦି ହେଇପାରବା ବୋଇଲେ ବ୍ଲଗ୍ ବନାବି, ଆଉ ଯଦି ହେଇ ନି ପାରବା ବୋଇଲେ ଲାଇଭ୍ରେ ତ ସିଓର ଆସବି। ତ ୱାଚିଂ ମାଇ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାର୍ ଲାଗି ଟ୍ରାଏ କରବେ, ଯଦି ଭଲ୍ ଲାଗୁଛେ, ଯଦି ଭଲ୍ ଲାଗ୍ବା ବୋଇଲେ। ଆଉ ଆଶା କରୁଛେଁ ସମସ୍ତେ ଗୋଟେ ଗୋଟେ ଲାଇକ୍ ତ ସିଓର କରବେ, ଆଉ ଯଦି ଯେନ୍ମାନେ ମୋର୍ ବ୍ଲଗ୍ରେ ନୂଆ ଅଛନ୍ ବୋଇଲେ ସିଓର ସବସ୍କ୍ରାଇବ୍ ଟିକେ କରିଦେବେ। ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କେ ପ୍ଲିଜ୍ ଦବାଇ ଦେବେ। ଆଉ ମୋର୍ ମନ ବି ଖୁସ୍ ଲାଗ୍ବା, ଆପଣମାନକେ ବି ଖୁସ୍ ଲାଗ୍ବା। ତ କଣ୍ଟିନ୍ୟୁ ମାଇ ବ୍ଲଗ୍, ଫେର୍ ଦେଖା ହେମା। ଯେନ୍ ଯେନେ ଷ୍ଟପେଜ୍ ହେବା, ଯେନ୍ ଯେନେ ଠିଆ ମାନେ ଖାଡ଼ା କରବେ, ଯେନ୍ ଯେନେ ମାନେ ବ୍ଲଗ୍ ବନାବାର୍ ଲାଗି ସୁବିଧା ହେଇପାରବା, ମାନେ ସେ ଜାଗାରେ ମୁଇଁ ବ୍ଲଗ୍ ବନାବି କହୁନ୍। ବାକି ଚଲ ଦେଖୁନ୍ କେତେ ଦୂର ଯାଉଛେ, କାଣା କରୁଛେ ନି କେଁ।
ଗାଇଜ୍, ମୁଇଁ ତ ପହଞ୍ଚିଗଲି ଏଖେନ୍ ଫିଲହାଲ। ଦେଖିପାରୁଥିବେ ଆପଣମାନେ, ଆକ୍ଚୁଆଲି ଡାଉଟ୍ କରିକିରି କହୁନ୍ ଯେ ମୁଇଁ ଆକ୍ଚୁଆଲି କେନ୍ ଜାଗାରେ ପହଞ୍ଚିଛେଁ। ଆଉ ମୋର୍ ପଛଆଡ଼େ ତ ଅଛେ ମୁଇଁ ଯେନ୍ ବସ୍ରେ ବସିଛେଁ କହ, ଗଣପତି ବସ୍। ଆଉ ମୋର୍ ସାଇଡ଼୍ରେ ଲାଗିଛେ ମା ଦୁର୍ଗା, ତାର୍ ସାଇଡ଼୍ ଆଡ଼େ ଲାଗିଛେ ଶ୍ରେୟା। ହେନ୍ତା ତ ଇନେ ବହୁତ ସାରା ନାଇଟ୍ କୋଚ୍ ଲାଗିଛେ କହ, ବାକି ଫିଲହାଲ ଅଛେ ମୁଇଁ ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡ। ଆଉ ଇନେ ସବୁ ଯେନ୍ଟା କି ଖାଲି ନାଇଟ୍ କୋଚ୍ ବସ୍ ଲାଗିଛେ, ଆଉ ବହୁତ ସୁନ୍ଦର ସୁନ୍ଦର ବସ୍, ବହୁତ ବଡ଼େ ବଡ଼େ ବସ୍, ଆଉ ବହୁତ ବଢ଼ିଆ ବଢ଼ିଆ ବସ୍। ଦେଖ, ଏଟା ଯିବା ବଡ଼ବିଲ, ଯୋଡ଼ା, କେଉଁଝର, ଆଉ ଏଟା ଯିବା ଖୁସି। ମାନେ ବହୁତ ସାରା ବସ୍ ଅଛି କହ, ବହୁତ ବଢ଼ିଆ ବଢ଼ିଆ ବସ୍ ବି ଅଛେ। ଆଉ ଇନେ ବହୁତ ସାରା ପ୍ୟାସେଞ୍ଜର ବି ଅଛନ୍, କିଏ କଟକ ଯିବା, କିଏ ଭୁବନେଶ୍ୱର ଯିବା, ଆଉ କିଏ କାହିଁ ଯିବେ। ଦେଖିପାରୁଥିବ ଚାରିଆଡ଼େ ବସ୍ ହିଁ ବସ୍। ତ ଚલો ଆଗକେ ଟିକେ ଯାଇକିନା ଦେଖୁଁ ଝାରସୁଗୁଡ଼ାରେ ସୁବିଧା କାଣା ଅଛି। ମାନେ ରାତିର୍ ବେଲା ଯେନ୍ ମାନେ ଟ୍ରାଭେଲ୍ କରୁଛନ୍ ତାଙ୍କର୍ ଲାଗି ସୁବିଧା କାଣା ରଖା ହେଇଛେ। ଆଉ ଏଇଟା ହଉଛେ ବହୁତ ବଢ଼ିଆ, ମତେ ଭଲ୍ ଲାଗଲା ଇନର୍ ବସ୍ ଷ୍ଟାଣ୍ଡ। ଦେଖ, ଆମର୍ ସୁନ୍ଦରଗଡ଼ ନୁ ବହୁତ ବେଟର୍ ଅଛେ ଏଇ ଜାଗାଟା, ମାନେ ଏଇ ବସ୍ ଷ୍ଟାଣ୍ଡ ବହୁତ ବଢ଼ିଆ ଅଛେ ଦେଖ ଆଦେ। ଆଉ ଯେନ୍ ମାନେ ଯଦି ନାଇଟ୍ରେ ଯଦି ଟ୍ରାଭେଲ୍ କରିଛନ୍ ବୋଇଲେ ତ ଆପଣମାନେ ସିଓର ନିଶ୍ଚୟ ଜାଣିଥିବେ। ଯେହେତୁ ମୁଇଁ ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରୁଛେଁ, ତ ସେଥିର୍ଲାଗି ଭାବୁଛେଁ ଟିକେ ବୁଲି ବୁଲିକିନା ଦେଖିଦେସିଁ, ପ୍ଲସ୍ ଆପଣମାନକେ ବି ଟିକେ ଦେଖେଇ ଦେସିଁ। ଆଉ ସମସ୍ତଙ୍କର ଲାଗି ସୁବିଧା ଲାଗି କାଣା ମାନେ କେନ୍ କେନ୍ ଦୁକାନ ଅଛେ ସେଟା ବି ଟିକେ ଦେଖିଦଉଁ। କାଏଁଯେ ବୋଇଲେ ଆପଣମାନେ ନୂଆ ବି ଯଦି କେବେ ଯଦି ଟ୍ରାଭେଲ୍ କରବେ ବୋଇଲେ ବିସ୍କୁଟ୍ ଫିସ୍କୁଟ୍ ଯାହା ବି ଦରକାର ଟିକେ ଟିକେ ରଞ୍ଚେ କରି ଘିନି ପକାବେ। ଆଉ ବେଶୀ ଦୁକାନ ତ ନି ନା, ବାକି ରାସନ ଦୁକାନ ଅଛେ, ପୁଡ଼ିଆ ବି ଅଛେ, ଦେଖିପାରୁଥିବେ। ପୁଡ଼ିଆ ତ ମୋର୍ ନଜର ଥି ପହେଲା ଦିଶସି ହୋ। ତ ଚଲୋ ଆଗକେ ଟିକେ ଯାଉଁ। ଆଗ ଦି ଅଛେ ଏଇଟା ଫ୍ରୁଟ୍ସ ମାନେ ଫଲ ଦୁକାନ ଅଛେ। ବାକି ସେ ଭିତର ଦି ଆଉ ବି କାଣା କାଣା ଅଛେ ଦେଖ ଆଦେ। ଏଟା ହଉଛେ ଆମର ଝାରସୁଗୁଡ଼ାର ବସ୍ ଷ୍ଟାଣ୍ଡ। ୱାଓ, ଭଲ୍ ଲାଗୁଛେ ହୋ, ଯାହା ବି ହଉ। ବାକି ତାରନୁ ପଛ୍ ଆଡ଼େ ଆଉ ବି ସିଆଡ଼େ ବସ୍ ଷ୍ଟାଣ୍ଡ ଅଛି, ଯେନ୍ଟା କି ଆଉ ଗୁଟେ ବସ୍ ଷ୍ଟାଣ୍ଡ ସେଟା। ସେଦି ବି ବୋଧେ, ସେଦିଟା ତ ନି ଜାନି, ବାକି ସେଦି ନି ଯାଏ। କାଏଁଯେ ବୋଇଲେ ବସ୍ କେତେବେଲେ ଛାଡ଼ି ଛୁଡ଼ା ଦେବା କିଛି କହି ନି ହେବାର୍, କାଏଁଯେ ବୋଇଲେ 10-15 ମିନିଟ୍ ଠିଆ ହଉଛେ ନା, ତ ସେଥିର୍ ଲାଗି ମୁଇଁ ଟିକେ ଟିକେ ନିଜେ ଦେଖ୍ସି ଆଉ ଟିକେ ବୁଲି ବୁଲା ବି ଦେସି ଭାବଲି କହ। ତ ଚલો ଯାଉଁ। ଟିକେ ଲାଗ୍ବା ଲେଖା ଲାଗୁଛେ ଏଇନେ, ଅଧା ଘଣ୍ଟା ଠିଆ ହେବା ଲେଖା ଲାଗୁଛେ। ଗଣପତି ବସ୍ ତ ମୁଇଁ ଆସଲି ଦେଖ ନ, କାଏଁଯେ ବୋଇଲେ ଲଗେଇ ଦଉଛେ ଲାଇନ୍ରେ ଗାଡ଼ି, କିନ୍ତୁ ଖତରା ବ୍ୟାକ୍ କରସନ୍ ଦେଖ, ମାନେ ମିରର ଦେଖିକିରି ଗାଡ଼ି ବ୍ୟାକ୍ କରା ହଉଛେ ଦେଖ। ସିଷ୍ଟମ ବାକି ଆଚ୍ଛା ଲଗା ହୋ, ବଡ଼େ ବଡ଼େ ବସ୍, ମଜା ଲାଗ୍ସି। ମାନେ ସତ୍ କହିଲେ ଲଙ୍ଗ ଡ୍ରାଇଭ୍ରେ ମାନେ ନାଇଟ୍ କୋଚ୍ରେ ମୁଇଁ ଇଟା ପହେଲା ଆସୁଛେଁ କହ। ହେନ୍ତା ତ ଯାଇଛେଁ, କିନ୍ତୁ 10 କିଲୋମିଟର, 20 କିଲୋମିଟର, 15-20 କିଲୋମିଟର, ମାନେ 30-40 କିଲୋମିଟର ତକ୍ ମୁଇଁ ନାଇଟ୍ କୋଚ୍ରେ ଯାଇଛେଁ। ବାକି ଏତ୍କି ଲମ୍ବା ସଫର ଆଉ ଲଙ୍ଗ ଟୁର୍ ମୁଇଁ କେବେ ନି ଯାଇଥାଇ, ଯେନ୍ଟାକି ମୁଇଁ ଫାର୍ଷ୍ଟ ଟାଇମ୍ ଆଜ ଆସୁଛେଁ। ତ ସେଥିର୍ଲାଗି ମଜା ଲାଗୁଛେ, ଭଲ୍ ଲାଗୁଛେ। ବାକି ସବୁନୁ ଖୁସିର କଥା କାଣା ଦେଖ, ଇନର୍ ବସ୍ ଷ୍ଟାଣ୍ଡ ବହୁତ ସୁନ୍ଦର ଅଛେ, ବହୁତ ବଢ଼ିଆ ଅଛେ। ତ ଚଲୋ ଆଗ ଦି ଯାଉଁ, ଏଖେନ୍ ଗାଡ଼ି ନା ବସ୍ମା, କାଁଜେ ବୋଇଲେ ନୂଆ ଜାଗା ଟିକେ ଦେଖି ପକାଲା। ଆଉ ବେଶୀ ଟାଇମ୍ ବି ବାହାରେ ରହବାର୍ ନି ନା, କାଣା କାଣା ଯୁଡ଼େ ଖାଇଦେମା ଇନେ ବି। ସୁନ୍ଦରଗଡ଼ ତ ଏନ୍ତେ ହିଁ ମୁଇଁ ମିଲ୍ ଖାଇକିରି ଆସିଛେଁ କହ, ବାକି ଇନେ ଯେନ୍ଟା ବି ହେବା ଦୁଇ ତିନିଟା ମାନେ ଟିକେ ନଚେ କରି ଖାଇଦେମା, ତାରପରେ ଗାଡ଼ି ଥି ବସ୍ମା। ଫେର୍ ଦେଖା ହେମା, କେନ୍ତି ଯିମା, କାଣା କର୍ମା, ମୋର୍ ପୁରା ବ୍ଲଗ୍ରେ ବନେଇକିରି ରହିଥ, ମଜା ଲାଗ୍ବା, ଭଲ୍ ଲାଗ୍ବା। ଯଦି ହେଇପାରବା ବୋଇଲେ ଆହୁରି ବି ଇଣ୍ଟରେଷ୍ଟିଂ ଜିନିଷ୍ ମୁଇଁ ଦେଖାବାର୍ ଲାଗି ଟ୍ରାଏ କରବି। ଫାଇନାଲି ଗାଇଜ୍, ମୁଇଁ ତ ପହଞ୍ଚିଗଲି ମୋର୍ ଯେନ୍ ଲୋକେସନ୍କେ ପହଞ୍ଚବାର କଥା। ଆଉ ସେ ଲୋକେସନ୍ଟା ହଉଛେ ଏଇଟା, ଯେନ୍ଟା କି ଆମର୍ ବାଲେଶ୍ୱରର ଗୋପବନ୍ଧୁ ଗୋଲେଇ ଛକ କହିକିରି କହେସନ୍। ତ ଏଇନେକା ଜଷ୍ଟ ମୁଇଁ ଏଖେନ୍ ଉତରଲି, ଆଉ ଏଖେନ୍ ମତେ ନେବାର୍ ଲାଗି ଆସବେ। ବାକି କିଏ ଆସୁଛନ୍ ଆଉ କେନ୍କେ ଯାଉଛନ୍, ମୋର୍ ବ୍ଲଗ୍ରେ ପୁରା ବନେଇକିରି ରହିଥ। ଯଦି ହେଇପାରବା ବୋଇଲେ ଟ୍ରାଏ କରବି, ଚେଷ୍ଟା କରବି। ଆଉ ଯଦି ନି ହେଇପାରବା ବୋଇଲେ ଯେତ୍କିରେ ଭିଡ଼ିଓ ଥିବା ସେତ୍କିରେ ହିଁ ଏଣ୍ଡ ହେଇଯିବା। ବାକି ଇନର୍ ଲୋକେସନ୍ ଏତ୍କି ସୁନ୍ଦର ଲାଗୁଛେ, ଏତ୍କି ବଢ଼ିଆ ଲାଗୁଛେ ଯେ ନି କହ। ଭଦ୍ରକ ନୁ ବି ମତେ ବାଲେଶ୍ୱରଟା ଆଉ ବହୁତ ବଢ଼ିଆ ଲାଗଲା। କାଏଁ ବୋଇଲେ ଇନର୍ ଛକଟା କେତେ ସୁନ୍ଦର ଦେଖା ଯାଉଛେ ଦେଖୁନ୍। ମାନେ ପ୍ରତ୍ୟେକ ଛକରେ ଏଇ ଭଳିଆ ସଜାବାର କଥା କହ। ବାକି ବାଲେଶ୍ୱରର ଯେନ୍ଟା କି ଗୋଲେଇ ଛକରେ ମୁଇଁ ବଢ଼ିଆ ଜିନିଷ ଗୋଟେ ଦେଖିଲି, ଆପଣମାନକେ ମୁଇଁ ଦେଖାବାର ଲାଗି ଟ୍ରାଏ କରିବି। ଯଦି ଆପଣମାନେ ପସନ୍ଦ କରବେ ସେ ଭିଡ଼ିଓକେ, ତ ସିଓର କମେଣ୍ଟ ଗୋଟେ କରବେ ଆଉ ସିଓର ଲାଇକ୍ ଗୋଟେ କରବେ, ଯଦି ହେଇପାରବା ବୋଇଲେ। ଦେଖନ୍ତୁ ନା, ଗୋଟେ ଛୋଟିଆ ଠେଲା ଗୋଟେ ଅଛେ। ବାକି ବାଲେଶ୍ୱରର ଯେନ୍ଟା କି ଗୋଲେଇ ଛକରେ ମୁଇଁ ବଢ଼ିଆ ଜିନିଷ ଗୋଟେ ଦେଖିଲି, ଆପଣମାନକେ ମୁଇଁ ଦେଖାବାର ଲାଗି ଟ୍ରାଏ କରିବି। ଯଦି ଆପଣମାନେ ପସନ୍ଦ କରବେ ସେ ଭିଡ଼ିଓକେ, ତ ସିଓର କମେଣ୍ଟ ଗୋଟେ କରବେ ଆଉ ସିଓର ଲାଇକ୍ ଗୋଟେ କରବେ, ଯଦି ହେଇପାରବା ବୋଇଲେ। ଦେଖନ୍ତୁ ନା, ଗୋଟେ ଛୋଟିଆ ଠେଲା ଗୋଟେ ଅଛେ, ଯେନେ କି ବହୁତ ସାରା ସଜାସଜ୍ଜା ଚାଲିଛେ। ତ କାଣା କରାହଉଛେ, କାଣା ବନା ହଉଛେ, ମଉସାକେ ଟିକେ ପଚରାମା। ମଉସା, ନମସ୍କାର।
ନମସ୍କାର।
କ'ଣ ଚାଲିଛେ ମଉସା, ଟିକେ କହିବେ?
ସ୍କୁଲ ପ୍ରୋଜେକ୍ଟ ଚାଲିଛି ଆଉ।
ଯୋଉ ବିଜ୍ଞାନ ମେଳା ପାଇଁ?
ହଁ।
ଏଟା କେତେ ଟଙ୍କା ପଡ଼ିବ?
ଏଟା 3000।
ଆପଣ କୋଉଠିକାର ଟିକେ କହିଦେବେ ଟିକେ ଆମ ସାଇଡ଼୍ର।
ରାଜଗାଙ୍ଗପୁର ବଗିଚା ମୋ ଜନ୍ମସ୍ଥାନ, ମୁଁ ଲେକିନ୍ ବାଲେଶ୍ୱରରେ ମୋର ଘର।
ୱାଓ, ବହୁତ ଭଲ କଥା। ତ ଇନୁ ଆହୁରି ବି ବଢ଼ିଆ ବଢ଼ିଆ ଡିଜାଇନ୍ ବନାସନ୍, ବାକି ସେ ସବୁ ତ ନେଇନା, ଯେନ୍ତା ବନଉଛନ୍ ସେନ୍ତା ହିଁ ଆକ୍ଚୁଆଲି ସେଲିଂ ହେଇଯାଉଛେ। ବାକି ରିସେଣ୍ଟ ଇ ଜିନିଷଟା ବନଉଛନ୍, ତ ସେଥିଲାଗି ମୁଇଁ ଦେଖିଲି ଆଉ ଆପଣମାନକେ ଟିକେ ସେୟାର କରିଦେଲି। ଯଦି ଭଲ୍ ଲାଗ୍ବା ବୋଇଲେ ସିଓର କହିବେ। ତ ଦେଖୁଁ ଆଗେ ଆଉ କାଣା କାଣା ଦେଖବାର୍ କେ ମିଲୁଛେ ଆମକେ। ମୋର୍ ବ୍ଲଗ୍ରେ ପୁରା ବନିକିରି ରହିଥ, ମଜା ଲାଗ୍ବା, ଭଲ୍ ଲାଗ୍ବା।